ରାତି ପାହିଲେ କରୋନା ଟିକାକରଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭାରମ୍ଭ। ସକାଳ 10ଟାରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ସେପଟେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 161ଟି ସ୍ଥାନରେ କରାଯିବ ଟିକାକରଣ। ଆସନ୍ତାକାଲି ଦିନ 12:30ରେ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଯଥା ପୂର୍ବଂ ତଥା ପରଂ, ସତ ହେଲା ଆଶଙ୍କା। କୃଷକ ଓ ସରକାରଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଆସନ୍ତା 19ରେ ପରବର୍ତ୍ତୀ ବୈଠକ ପାଇଁ ତାରିଖ ଘୋଷଣା। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କର ବୟାନ, ସୁପ୍ରିମକୋର୍ଟ କମିଟି ଆଗରେ ସରକାର ରଖିବେ ପକ୍ଷ। ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ଦିଲ୍ଲୀ ରାଜଭବନ ଆଗରେ ଧାରଣା। ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କ ବିରୋଧରେ ଗର୍ଜିଲେ ରାହୁଲ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଉଠାଇଲେ ପ୍ରଶ୍ନ। ନିର୍ବାଚନ ପୂର୍ବରୁ ଭୁଷୁଡୁଛି ମମତାଙ୍କ ଗଡ଼। ଟିଏମସି ନେତା ଶତାବ୍ଦୀ ରାୟଙ୍କର ବିଦ୍ରୋହ। ସେପଟେ ବିଦ୍ରୋହୀ ନେତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ବିଜେପି। ଅମିତ ଶାହାଙ୍କ ବାସଭବନରେ ଜାରି ରହିଛି ବୈଠକ। ଶହୀଦଙ୍କ ବଳିଦାନକୁ ସ୍ମରଣ, 73ତମ ସେନା ପ୍ରତିଷ୍ଠା ଦିବସ ପାଳନ। ଆୟୋଜିତ ପରେଡରେ ଯବାନଙ୍କର ଚିତ୍ତାକର୍ଷକ ରଣକୌଶଳ ପ୍ରଦର୍ଶନ। କାର୍ଯ୍ୟକ୍ରମରେ ସାମିଲ ହୋଇ ଆତଙ୍କବାଦ ପାକିସ୍ତାନ ବିରୋଧରେ ସେନା ମୁଖ୍ୟଙ୍କ ରଣହୁଙ୍କାର। ପୁଣି ଲେଉଟିଲା ସିବିଆଇ ସୁଆଙ୍ଗ। ରୋଜଭ୍ୟାଲି ମାଲିକାଣୀ ଶୁଭ୍ରା କୁଣ୍ଡୁ ଗିରଫ। କାଲି ଆସୁଛନ୍ତି ଭୁବନେଶ୍ୱର, ଖୋଲିବେ ଚିଟ୍ଫଣ୍ଡ ଫାଇଲ୍। ସେପଟେ ବଡ଼ ନେତାଙ୍କ ଛାତିରେ ଛନକା। ଅଦିନରେ ପେଡ଼ି ଖୋଲିବା ନେଇ ସାଧାରଣରେ ଚର୍ଚ୍ଚା ଜୋର। ଶ୍ରୀରାମ ମନ୍ଦିର ପାଇଁ ମହାଦାନ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ଟ୍ରଷ୍ଟକୁ ରାଷ୍ଟ୍ରପତିଙ୍କ ଦାନ। ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ 5,00,100 ଟଙ୍କା ଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶ ଓ ବିଦେଶରୁ ପହଞ୍ଚୁଛି ଦାନ। ନମସ୍କାର।